ଗୋଟେ ପିଲା ପଚାରିଥିଲା, "Sir, sine theta equal to 3/5 ହେଲେ ଟ୍ୟାନ୍ ଥିଟା ଇକ୍ୱାଲ୍ ଟୁ କେତେ, ଆଉ କସ୍ ଥିଟା ଇକ୍ୱାଲ୍ ଟୁ କେତେ, ଆଉ ସେକ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ?" ଏଇଆ ପଚାରିଥିଲା। ଯଦି ଦେଖିବା ଆମେ ସାଇନ୍ ଥିଟା ଇକ୍ୱାଲ୍ 3/5, ଟ୍ୟାନ୍ ଥିଟା ଇକ୍ୱାଲ୍ କେତେ ହେବ? ତାହେଲେ ପିଲେ, ଏଠି ଦେଖିବାକୁ ପଡ଼ିବ, ପି ହେଉଛି 3 ଆଉ ଏଚ୍ ହେଉଛି କେତେ ନା 5। ଏଠି ଗୋଟେ ଜିନିଷ ନାହିଁ, ଗୋଟେ ଜିନିଷ ନାହିଁ କ'ଣ ନା ବି ନାହିଁ। ବି ନାହିଁ କ'ଣ ନା 4 ନାହିଁ। ଆମେ ଯେଉଁ 4ଟା ଏଠି ମୁଁ ପକେଇଲି, କେମିତି ବାହାରିବ? କେମିତି 4ଟା ବାହାରିବ ନା ଆମେ ଯଦି କହିବା ବିର ପିର ସ୍କୋୟାର ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ଏଚ୍ର ସ୍କୋୟାର ବାହାର କରିବାକୁ ଚେଷ୍ଟା କରିବା, ତାହେଲେ P square plus B square equal to A square। ତାହେଲେ ମୁଁ ଯଦି ବି କହିବି, ବି ସ୍କୋୟାରଟା କେତେ, ତାହେଲେ ଏଠି କ'ଣ ହେବ ନା B square equal to P square minus H square minus P square, H square minus P square। କେମିତି ହେଲା ନା ଏପଟେ ପ୍ଲସ୍ ଥିଲା, ଏପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ହେଇକି ଥିଲା, ଏପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ମୁଁ ଏପଟକୁ ନେଇ ଆସିଲି, ତାପରେ ରୁଟ୍ ଓଭର ପକେଇଦେଲି। ତାପରେ ୟା ଉପରେ ରୁଟ୍ ଓଭର ପକେଇଦେଲେ ସ୍କୋୟାର ରୁଟ୍ ଓଭର କଟିଗଲା, ତେଣୁ ବି ରହିଲା। ୟା ଉପରେ ରୁଟ୍ ଓଭର ପଡ଼ିଲେ କ'ଣ ହେଲା? A square minus P square। ଆମର ତ ଆଗରୁ ଅଛି କେତେ? 5। ତେଣୁ 5ର ସ୍କୋୟାର ମାଇନସ୍ ପିର ସ୍କୋୟାର ଦେଇଛି, 3ର ସ୍କୋୟାର ରୁଟ୍ ଓଭର ପକେଇଦେଲା। 25 ମାଇନସ୍ 9ର ରୁଟ୍ ଓଭର ହେଉଛି କେତେ? 16। 16 ରୁଟ୍ ଓଭର ହେଉଛି 4। 4 ହେଲା ବି। ତେଣୁକରି ବି ଯଦି 4 ହେଲା, ଆମେ ଜାଣିପାରିଲେ ବିଟା କେମିତି ହେଲା 4। ଜାଣିପାରିଲା ପରେ ଟ୍ୟାନ୍ ଥିଟା ଏଥର ପକେଇଦେବା। ଟ୍ୟାନ୍ ଥିଟାର ସୂତ୍ର ହେଉଛି କ'ଣ ନା ପି ବାଇ ବି। ପି ବାହାରିଛି କେତେ ଏଠି? 3। ଏଠି ମୁଁ 3 ପକେଇଦେଲି। ବି ବାହାରିଛି କେତେ ନା 4, ତେଣୁ 3/4 ହେଲା। ସେମିତିକା କସ୍ ଥିଟା ହେବ କ'ଣ? କସ୍ ଥିଟା କ'ଣ ହେବ ନା B by H, B by H। ବର୍ତ୍ତମାନ ଏଚ୍ 5, ବି ବାହାରିଛି କେତେ ନା 4, 4/5। ସେକ୍ ଥିଟା ହେବ କ'ଣ? ଆର୍ ସେକ୍ ଥିଟା ହେଲେ କସ୍ ଥିଟାକୁ ଉଲଟେଇ ଦିଅ, 5/4। ଏହା ହେଲା ଉତ୍ତର।